ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ଜୁଲାଇ ମାସର ଲାଷ୍ଟ ଗାର୍ଡେନ୍ ଅପଡ଼େଟ୍ ଦେଉଛି। ତ ଆସନ୍ତୁ ଆଜି ଦେଖିବା ଗାର୍ଡେନ୍ରେ କେଉଁ କେଉଁ ଗଛ ସବୁ ଲାଗିଛି ଆଉ କେଉଁ ଗଛରେ ସବୁ ଫୁଲ ଫୁଟିଛି। ଲଗାତାର ବର୍ଷା ପାଇଁ ମୁଁ ଗଛ ଗୁଡ଼ାକର କେୟାର ନେଇପାରୁନାହିଁ, ସେଥିପାଇଁ ଗଛ ଗୁଡ଼ାକରେ ଫୁଲ ଟିକେ କମିଯାଇଛି। ତା ସହିତ ଗଛରେ ସବୁ ପୋକ ଗୁଡ଼ାକ ସବୁ ଫୁଲ ଗୁଡ଼ାକ ଖାଇଦେଉଛନ୍ତି, ମାନେ ମର୍ଣ୍ଣିଂରୁ ହିଁ ସବୁ ଫୁଲ ଗୁଡ଼ାକ ଖାଇଦେଉଛନ୍ତି। ସେଥିପାଇଁ ଆପଣ ଏବେ ଗାର୍ଡେନ୍ରେ ଜମାରୁ ବି ଫୁଲ ଦେଖିବାକୁ ପାଇପାରିବେ ନାହିଁ। ଏବେ ଅଳ୍ପ କିଛି ଗଛରେ ଫୁଲ ଫୁଟିଛି। ଏଇଟା ହେଉଛି ଭରବିନା, ଛାତ ଉପରେ ଲାଗିଛି। ଛାତ ଉପରେ ଯେତିକି ଗଛ ଲାଗିଛି ଟିକେ କମ୍ ପୋକ ଲାଗୁଛନ୍ତି, ଯେତିକି ସବୁ ତଳେ ଲାଗିଛି ସବୁ କଢ଼ରୁ ହିଁ ଖାଇଦେଉଛନ୍ତି। ଏଇ ବ୍ରହ୍ମକମଳ ଗଛ ବହୁତ ଭଲ ଭାବରେ ମୋର ବଢ଼ିଥିଲା। ପୋକ ଗୁଡ଼ାକ ସବୁ ଜାଲି କରିକି ଖାଇଦେଲେ ପତ୍ରକୁ, ସେଥିପାଇଁ ସବୁ ପତ୍ର ଗୁଡ଼ାକ କାଟି ଦେଇଛି। ଏଇଟା ଏକ୍ସଟ୍ରା ଯେଉଁଟା ଆମର ଅଶୋକ ଗଛ ଲାଗିଛି, ଦେଖନ୍ତୁ ଛୋଟ ପଟ ଲାଗିଛି, ହେଲେ କେତେ ସାରା କଢ଼ ଆସିଛି ଗଛରେ। ଯେଉଁ ମସରୋଜ ପର୍ଚୁଲାକା ସବୁ ଲାଗିଛି, ସବୁର ପତ୍ର ଗୁଡ଼ାକ ଛୋଟ ଛୋଟ ଚଢ଼େଇ ଆସିକି ସବୁ ଖାଇ ଦେଉଛନ୍ତି, ଯାହାଫଳରେ ଗଛରେ ଭଲ ଫୁଲ ଆସୁନାହିଁ। ଏଇଟା ହାଇବ୍ରିଡ୍ ମନ୍ଦାର ଗଛ ଗୋଟେ ଲାଗିଛି। ବର୍ଷା ପାଇଁ ଦେଖନ୍ତୁ ଫଙ୍ଗସ୍ ଇନଫେକ୍ସନ୍ ଦେଖାଗଲାଣି। ଏହାର କେୟାର ଯଦି ନ ନେବି ତାହେଲେ ଗଛ ମରିଯିବ ପୁରା। ଆଉ ଏଇଟା ହେଉଛି ଗ୍ଲାଡିଲିୟସ୍। ଗ୍ଲାଡିଲିୟସ୍ରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫୁଲ ଫୁଟିଛି ଏଥର। ଆଉ ଛୋଟ ଛୋଟ ପଟରେ ଏଇଟା ସବୁ ଟେବୁଲ ଗୋଲାପ ଗୁଡ଼ାକ ଲଗେଇ ଦେଇଛି। ଏଇଟା ହେଉଛି ପାରିଜାତ, ଯେଉଁଟା ଆମର ଗଙ୍ଗଶିଉଳି। ଦେଖନ୍ତୁ କେତେ ଭଲ ଭାବରେ ବଢ଼ିଛି। ବର୍ଷା ପାଣି ପଡ଼ିଲା ଫଳରେ ବହୁତ ଭଲ ଭାବରେ ଗଛ ବଢ଼ିଛି। ଏଇ ବୋଗନଭିଲିଆ ଗଛ ଯେଉଁଟା କାଗିଜି, ଏହାର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ି ଯାଇଥିଲା। ତାକୁ ରିପୋର୍ଟ କଲା ପରେ ଦେଖନ୍ତୁ ଗଛର ପତ୍ର ଗୁଡ଼ାକ ପୁରା ସବୁ ଗ୍ରୀନ୍ ଦେଖାଯାଉଛି। ଆଉ ଏଇ ପିଟୁନିଆ ଗୁଡ଼ାକ ଏମିତି ହିଁ କୁଣ୍ଡରେ ମଞ୍ଜି ପଡ଼ିକି ଉଠି ଯାଇଛି। ଏଇଟା ଡାଲିଆ, ଏଇଟା ହାଇବ୍ରିଡ୍ ଗୋଲାପ ଗଛ ଗୁଡ଼ାକ ସବୁ ଲାଗିଛି। ହେଲେ ଏଇଥିରେ ବି ଦେଖନ୍ତୁ କଢ଼ରୁ ହିଁ ପୋକ ଗୁଡ଼ାକ ସବୁ ଖାଇଦେଲେଣି ତାର ପାଖୁଡ଼ା ଗୁଡ଼ାକ। ଏଇ ଗୋଲାପ ଗଛକୁ ଏବେ ହିଁ ଲଗେଇଛି।
ଆଉ ଏଇଟା ଜରବେରା। ଏଇଟା ଗ୍ରୋ ବ୍ୟାଗ୍ରେ ଲାଗିଛି ଭେଣ୍ଡି ଗଛ। ଦେଖନ୍ତୁ, କଢ଼ ଆସିଗଲାଣି ଗଛରେ। ଆଉ ଏଇଟା ଲଙ୍କା ଗଛ ଲାଗିଛି ଗ୍ରୋ ବ୍ୟାଗ୍ରେ। ଆଉ ଏଇଟା ସବୁ ଜେଡ୍ ପ୍ଲାଣ୍ଟ ଲାଗିଛି। ଏଇଟା ଗ୍ରାଉଣ୍ଡ ଅର୍କିଡ୍। ଗ୍ରାଉଣ୍ଡ ଅର୍କିଡ୍ରେ ଆଉ ଥରେ କଢ଼ ଆସିଗଲାଣି। ସବୁ ଗ୍ରୋ ବ୍ୟାଗ୍ ଏଇଟା ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି ଜହ୍ନି ମଞ୍ଜି ପକେଇଥିଲି, ଉଠିଗଲାଣି। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଆମର ଝୁଡ଼ଙ୍ଗ ମଞ୍ଜି ଦେଇଥିଲି, ଦେଖନ୍ତୁ ଉଠିଗଲାଣି। ଏଇଟା ମନ୍ଦାର ଗଛ ଲାଗିଛି। ଲଗାତାର ବର୍ଷା ପାଇଁ ମୁଁ ନାଗଚମ୍ପା ଗଛରେ ଫର୍ଟିଲାଇଜର୍ ଦେଇପାରୁନାହିଁ, ସେଥିପାଇଁ ଦେଖନ୍ତୁ ଗଛରେ ଫୁଲ ଆସିବା ଟିକେ କମିଯାଇଛି। ଏଇଟା ଆଉ ଗୋଟେ ପ୍ଲାଷ୍ଟିକ୍ ପଟ୍ରେ ଭେଣ୍ଡି ଗଛ ଲଗେଇଛି, ଏଇଥିରେ ବି କଢ଼ ଆସିଗଲାଣି। ଏଇଟା ଏରିକାମ୍ ପାମ୍ ଲାଗିଛି ତଳେ, ତଳେ ତ ଲାଗିନି, କୁଣ୍ଡରେ ଲାଗିଛି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡେନ୍ରେ ଲାଗିଛି। ଏଇଟା ହେଉଛି ୟେଲୋ ଆଲମଣ୍ଡା। ସବୁଠୁ ବେଶୀ ପୋକ ଲାଗୁଛନ୍ତି ଆମର ମନ୍ଦାର ଗଛରେ। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ମନ୍ଦାର, ପୋକ ଗୁଡ଼ା କେମିତି ଖାଇ ଦେଉଛନ୍ତି ଫୁଲ ଗୁଡ଼ାକ ଦେଖନ୍ତୁ। ଏଇଟା କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ ଲାଗିଛି। ଆଉ ଏଇଟା ହେଉଛି ଆଡେନିୟମ୍। ଆଡେନିୟମରେ ବି କଢ଼ ଦେବା ଆରମ୍ଭ କରିଦେଲାଣି। ଏଇଟା ପିଙ୍କ କଲର୍ର ଏକ୍ସଚୋରା। ଦେଖନ୍ତୁ, ଏଇ ମନ୍ଦାର ତ କିଛି ବି ନାହିଁ, ସବୁ ଖାଇଦେଲେଣି। ଏଇଠି ଏକ୍ସଚୋରାର ଫୁଲରେ ବି ପୋକ ଲାଗିଗଲେଣି। ସବୁ ଫୁଲରେ ପୋକ ଆପଣ ଦେଖିବାକୁ ପାଇପାରିବେ। ଏଇଟା ରେଡ୍ କଲର୍ର ଏକ୍ସଚୋରା। ଏ ଛୋଟ ଛୋଟ ଫୁଲ ଫୁଟୁଥିବା ଗଛର ନାଁ ହେଉଛି କୋଫିଆ ପ୍ଲାଣ୍ଟ। ବହୁତ ସୁନ୍ଦର ଫୁଲ ଫୁଟେ ଏ ଗଛରେ। ରେନ୍ ଲିଲିରେ ଫୁଲ ଫୁଟୁଛି। ଏଇଟା ଦେଖନ୍ତୁ, ମୁଁ ଏକ୍ସଚୋରାର କଟିଂ ଲଗେଇଥିଲି, ଲାଗିଯାଇଛି। ଆଉ ଏଇଟା ଆଲମଣ୍ଡାର କଟିଂ ଲଗେଇଥିଲି, ଏଇଟା ବି ଲାଗିଯାଇଛି। ପଣସ ଗଛ ଗୋଟେ ଲାଗିଛି। ଆଉ ଏଇଟା ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟ। ଆଉ ଏଇଟା ହେଉଛି ଲେମନ୍ ଗ୍ରାସ୍। ଆଉ ଏଇଟା ସାଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ। ଏହି ତଫା ଟଗର ଗଛରେ ପୋକ ପୁରା ଭର୍ତ୍ତି ହେଇକି ଥିଲେ। ଫଞ୍ଜିସାଇଡ଼୍ ପାଉଡ଼ର ଦେଲା ପରେ ଗଛରୁ ପୋକ ଦୂର ହୋଇଛନ୍ତି। ଆଉ ଏଇଟା ବ୍ରହ୍ମକମଳ। ବ୍ରହ୍ମକମଳ ଗଛ ବହୁତ ଭଲ ଭାବରେ ଏଇଟା ବଢ଼ିବା ଆରମ୍ଭ କରିଦେଲାଣି। କୋଲିୟସ୍ ଲାଗିଛି। କୋଲିୟସ୍ର ଏଇଟା ରେଡ଼୍ କଲର୍ ଆଉ ଏଇ କଲର୍ ଅଛି। ଏଇଟା ସ୍ନେକ୍ ପ୍ଲାଣ୍ଟ ଆଉ କଲଞ୍ଚି ପ୍ଲାଣ୍ଟ କିଛି ଲାଗିଛି। ଏଇଟା ଗୋଲାପ ଗଛ ଲାଗିଛି, ତା ସହିତ ସେବତୀର କଟିଂ ଲଗେଇଛି। ଏଇ ପଟରେ ବର୍ଷା ପାଇଁ ଅଧା ପଚି ଯାଇଛି ଆଉ ଅଧା ଅଛି, ଆଉ ଥରେ ଲଗେଇଲିଣି। ଏଇଟା କୋଲଞ୍ଚରେ ସବୁ କଟିଂ ଲଗେଇଥିଲି। ଆଉ ଏଇଟା ହେଉଛି ରବର ପ୍ଲାଣ୍ଟ। ଆଉ ଏଇଟା ହେଉଛି ଖ୍ରୀଷ୍ଟମାସ କ୍ୟାକ୍ଟସ୍। ଏଇ ଗୋଲାପ ଗଛରେ ବି କଢ଼ ଆସିଗଲାଣି। ବର୍ଷା ପାଇଁ ସବୁ ମୁଁ ଏଇ ବର୍ଷା ଯେଉଁଠି ପଡ଼ୁନି ସବୁ ଗଛ ଗୁଡ଼ାକ, ଗୋଲାପ ଗଛ ଗୁଡ଼ାକ ରଖିଦେଇଛି, ଯେତିକି ସମ୍ଭବ ସେତିକି ରଖିଦେଇଛି। ସ୍ନେକ୍ ପ୍ଲାଣ୍ଟ ଆଉ ଜେଡ୍ ପ୍ଲାଣ୍ଟକୁ ମୁଁ ଇନଡୋରରେ ଲଗେଇଥିଲି। ଖରା ତ ଜମାରୁ ନାହିଁ, ସେଥିପାଇଁ ପତ୍ର ଗୁଡ଼ାକ ଟିକେ ଝଡ଼ିଗଲା, ସେଥିପାଇଁ ବାହାରକୁ ଆଣିକି ରଖିଦେଇଛି। ଏଇ କଲର୍ର କ୍ୟାଲେଡିୟମ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଶୀ ଗୋଲାପ ଗୁଡ଼ାକ ସବୁ ଲାଗିଛି। ତଳେ ଯେତିକି ଲାଗିଛି ସବୁ ଦେଶୀ ଗୋଲାପ ଗୁଡ଼ାକ ଲାଗିଛି। ଏ ଯେଉଁ ଥନବେଜିଆ, ଯେଉଁଟା ଆମର ନୀଳକଣ୍ଠ, ଏହାର ଫୁଲ ଗୁଡ଼ାକ ବି ପୋକ ଗୁଡ଼ାକ ଖାଇ ଦେଉଛନ୍ତି। ଦେଖନ୍ତୁ ସବୁ ଅଧା ଖଣ୍ଡିଆ ହୋଇକି ଅଛି। ଏଇଟା ହେଉଛି କ୍ରାଉନ୍ ଅଫ୍ ଥ୍ରୋନ୍ସ, ଯେଉଁଟା ଆମର ୟୁଫୋରବିଆ ମିଲି। ଏଇ ଗୋଲାପ ଫୁଲକୁ ଦେଖନ୍ତୁ ପୋକ କିପରି ଖାଉଛି, ଅଧା ଖଣ୍ଡିଆ କରିଦେଲାଣି। ଆମର ଗୋଲାପ ଗଛ ଆଉ ମନ୍ଦାର ଗଛରେ ପ୍ରବଳ ପୋକ ଲାଗୁଛନ୍ତି। ଗୋଟେ ଗୋଟେ ପୋକ ପତ୍ର ଖାଇଥାନ୍ତି, କିନ୍ତୁ ଏଇ ପୋକ କ'ଣ କରେ ନା କଢ଼ର ହିଁ ଫୁଲକୁ ଖାଇଦେଉଛି। ଛୋଟ ଛୋଟ ଗ୍ଲାଡ଼ିୟସ୍ର ବଲ୍ବସ୍ ଥିଲା, ସେଇଟା ଲଗେଇ ଦେଇଛି ତଳେ। ଆଉ ଏଇଟା ହେଉଛି ରଜନୀଗନ୍ଧା।